New York City, the Big Apple, the land of Broadway, jazz and hip hop. ଆଉ ଏବେ ହିନ୍ଦୀ ଷ୍ଟାଣ୍ଡଅପ୍ କମେଡି ବିଦେଶରେ, ହିନ୍ଦୀ କମେଡିରେ ହସିଲେ ବିଦେଶୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମାଡିସନ ସ୍କୋୟାର ଗାର୍ଡେନରେ ଇତିହାସ ରଚିଲେ ଇନ୍ଦୋରର ଶକ୍ତ ଲୋଣ୍ଡା ଜାକିର ଖାନ। ପ୍ରଥମ ଥର ଷ୍ଟାଡିୟମରେ ମ୍ୟାଜିକ୍ ହେଲା। ନ୍ୟୁୟର୍କ ଗ୍ରାଉଣ୍ଡରେ ଦେଶୀ ହିନ୍ଦୀ ଫ୍ୟାନ୍ସ ଯେମିତି ରୁଣ୍ଡ ହୋଇଥିଲେ, ଲାଗୁନଥିଲା ମ୍ୟାଡିସନ ସ୍କୋୟାର ଗ୍ରାଉଣ୍ଡ, ଲାଗୁଥିଲା ଇନ୍ଦୋରର ଷ୍ଟାଡିୟମ ବୋଲି। ଜାକିର ଖାନ ସବୁବେଳେ କୁହନ୍ତି, ଗରିବ ହୋଇ ଜନ୍ମ ହେବା ଦୁର୍ଭାଗ୍ୟ ନୁହେଁ, କିନ୍ତୁ ଗରିବ ହୋଇ ମରିବା ନିହାତି ଭାବେ ଦୁର୍ଭାଗ୍ୟର କଥା। ଆପଣ ଏମିତି ଅନେକ ଲୋକଙ୍କ ଉଦାହରଣ ଦେଖିଥିବେ, ଯେଉଁମାନେ ସମାଜକୁ ପ୍ରେରଣା ଯୋଗାଇଥାନ୍ତି। ମଧ୍ୟପ୍ରଦେଶର ଇନ୍ଦୋରରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବା ଜାକିର ଏହାର ଏକ ଜ୍ୱଳନ୍ତ ଉଦାହରଣ। ପେଶାରେ ଜଣେ ଷ୍ଟାଣ୍ଡଅପ୍ କମେଡିଆନ୍ ଥିବା ଜାକିର କିଛି ବର୍ଷ ମଧ୍ୟରେ ନିଜ ବ୍ୟବହାର ଓ ଦକ୍ଷତା ବଳରେ ଯୁବପିଢ଼ିଙ୍କ ହୃଦୟ ଜିତିପାରିଛନ୍ତି। କେବଳ କମେଡି ନୁହେଁ, ତାଙ୍କର ଉଚ୍ଚକୋଟୀର ଚିନ୍ତାଧାରା ଏବଂ କଥାକୁ ସେ ପଡକାଷ୍ଟ ମାଧ୍ୟମରେ ପ୍ରେଜେଣ୍ଟ କରନ୍ତି, ଯାହାକୁ ସମସ୍ତେ ପସନ୍ଦ କରନ୍ତି। ବର୍ଣ୍ଣ ଗୋରା ନହେଲେ ବି ଅଭିନୟରେ ମଧ୍ୟ ଯାଦୁ ଦେଖାଇଛନ୍ତି। ୱେବ୍ ସିରିଜ୍ ଚାଚା ବିଧାୟକ ହେ ହମାରେରେ ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନ କିଣିଥିଲେ। ତେବେ ଜାକିର ଏବେ ଇତିହାସ ରଚିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ନ୍ୟୁୟର୍କର ମାଡିସନ ସ୍କୋୟାର ଗାର୍ଡେନରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ କମେଡିଆନ୍ ହିନ୍ଦୀରେ କମେଡି କରି ଫ୍ୟାନ୍ସଙ୍କ ମନ କିଣି ନେଇଛନ୍ତି। ଆଉ ସେ ଷ୍ଟାଣ୍ଡଅପ୍ କମେଡିଆନ୍ ଆଉ କେହି ନୁହନ୍ତି, ନିଜେ ଜାକିର ଖାନ। ଖାଲି ପ୍ରଶଂସା ନୁହେଁ, ଟାଇମ୍ ସ୍କୋୟାରରେ ତାଙ୍କ ଫିଚର ମଧ୍ୟ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଦେଖି ଜାକିର ନିଜେ ଇମୋସନାଲ ହୋଇଯାଇଥିଲେ। କାରଣ ଜଣେ ମଧ୍ୟବିତ୍ତ ପରିବାରରୁ ଆସି ଏତେ ବଡ଼ ସଫଳତା ପାଇବା କିଛି ସାଧାରଣ କଥା ନୁହେଁ। 17 ଅଗଷ୍ଟ 2025ରେ ମାଡିସନ ସ୍କୋୟାର ଗାର୍ଡେନରେ ଜାକିର ଖାନଙ୍କ ହିନ୍ଦୀରେ କମେଡି ଶୋ ଆୟୋଜିତ ହୋଇଥିଲା ଏବଂ ସେ ପ୍ରଥମ ଥର ପାଇଁ ବିଦେଶରେ ହିନ୍ଦୀରେ ପ୍ରୋଗ୍ରାମ କରିବାର ରେକର୍ଡ ସୃଷ୍ଟି କରିଛନ୍ତି। ଜାକିର ଇତିହାସର ପ୍ରଥମ ଭାରତୀୟ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବେ ସବୁ ରେକର୍ଡ ବ୍ରେକ୍ କରିଛନ୍ତି। ଜାକିର ସେଠାରେ ନିଜ କମେଡିର ଯାଦୁ ଏମିତି ଦେଖାଇଥିଲେ ଯେ ଖାଲି ଭାରତୀୟ କାହିଁକି, ବିଦେଶୀ ମଧ୍ୟ ଭୁରି ଭୁରି ପ୍ରଶଂସା କଲେ। ଯେତେବେଳେ ଶୋ ଶେଷ ହେଲା, ଜାକିରଙ୍କ ପାଇଁ ସମସ୍ତେ ତାଳି ମାରିଥିଲେ, ବହୁତ ସାରା ସମ୍ମାନ ଜଣାଇଥିଲେ। ଜାକିର ମଧ୍ୟ ସମସ୍ତଙ୍କୁ ମୁଣ୍ଡ ନୁଆଇଁ ଧନ୍ୟବାଦ ଜଣାଇଥିଲେ। ଚାରିଆଡ଼େ ଅନ୍ ଥିଲା ଫ୍ଲାସ୍ ଲାଇଟ୍। ଏତେ ଭିଡ଼ ଆଉ ଭଲ ପାଇବା ଦେଖି ଜାକିର ଖୁସିରେ କାନ୍ଦି ପକାଇଥିଲେ। ଜଣେ କଳାକାର ପାଇଁ ୟାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ? ଶେଷରେ ପୁଣି ଜାକିରଙ୍କ କଥା ପଦେ, ହସିବା ପାଇଁ ଭାଷା ଟ୍ରାନ୍ସଲେଟର କୌଣସି ଆବଶ୍ୟକତା ନାହିଁ। ହିନ୍ଦୀ ଭାଷା ଆଜି ବିଶ୍ୱ ସ୍ତରରେ ଆଦୃତ ହୋଇଛି, ଯାହା ଅତ୍ୟନ୍ତ ଗର୍ବର ବିଷୟ। ଇନ୍ଦୋର ଗଲିର ଜାକିର ଖାନଙ୍କୁ ମାଡିସନ ଗାର୍ଡେନ ସବୁବେଳେ ମନେ ରଖିବ। Bureau report, Argus digital.